ଇ ଜାଗା ହିଁ ଫ୍ରେଣ୍ଡସ୍ କି ସୁଟିଂ ଲୋକେସନ୍ ନିଆ ହେଇଥିଲା କି ମାତା ଭୈରବୀ ଦେବୀ ମାତାଙ୍କର ମନ୍ଦିର।
ସ୍ୱରାଜ ବାରିକ, ବବି ମିଶ୍ର ଆସିଥିଲେ।
ଆଉ କିଏ ଆସିଥିଲେ?
ଆସିଥିଲେ, ବୁଢ଼ା ଗୋଟେ ଆସିଥିଲା।
ଡୋକରା ଟାଇପ୍।
ହଁ, ଡକରା।
ତ ଫ୍ରେଣ୍ଡସ୍, ଇନେ କି ଦାଦା କହୁଛନ୍ କି ଇ ଜାଗାକେ ଆସିଥିଲେ କି ସ୍ୱରାଜ ବାରିକ ଆସିଥିଲେ ଆଉ ବବି ମିଶ୍ର ଆସିଥିଲେ ଆଉ ଡୋକରା ଟାଇପ୍ର ଜଣେ ବୃଦ୍ଧ ଲୋକ ଗୋଟେ ବି ଆସିଥିଲେ।
ହଁ। ହଁ ଦାଦା। ହଁ, ଆସିଥିଲେ। ହଁ। ହଁ ବାବୁ।
And action! Moment, moment. ପେଟକୁ, ପେଟକୁ। ଏ ରାଉଣ୍ଡ। Action! କାନ୍ଧକୁ। ଧରତା, ଧରତା, ଧରତା। Reaction, reaction, reaction. ଧୀରେ, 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 ଧୀରେ। ପେଟକୁ, ଷ୍ଟମାକ। ପଞ୍ଚ।
Hello friends, good morning, let's explore Odisha. ଆଉ ମୁଇଁ ଆଜି ଅଛେ ଫ୍ରେଣ୍ଡସ୍ କି କରେଣ୍ଟ ଯେନ୍ ଗାଁରେ, ତ ଏଇ ଗାଁର ନାଁ ହଉଛି ଫ୍ରେଣ୍ଡସ୍ ଏସ୍ କେନ୍ଦୁଗୁଡ଼ା। ତ ଏଇନା ଫ୍ରେଣ୍ଡସ୍ ଆପଣମାନକେ ନେଇକରି ଯିମି ଗୋଟେ ଏମିତି ଗୋଟେ ଲୋକେସନ୍ ଫ୍ରେଣ୍ଡସ୍ କି ଯେନ୍ଟାକି ମୁଭିକେ ନେଇକରି ଆସିଛେ ଆଉ ତାଙ୍କର ଗାଁରୁ ହିଁ। ତ ମୁଇଁ ଆପଣମାନକେ ଗୋଟେ ଲୋକେସନ୍ ସିଲେକ୍ଟ କରୁଛେ ଆଉ ଲୋକେସନ୍ରୁ ହିଁ ଆପଣମାନକେ କହୁଛେ କି ସେ ସରପ୍ରାଇଜଟା କେନ୍ଟା। ତ ଫ୍ରେଣ୍ଡସ୍, ଆପଣମାନକେ ଗାଁରୁ ହିଁ ମୁଇଁ ଆରମ୍ଭ କରୁଛେ କି ଆପଣମାନକେ ନେଇକରି ଯାଉଛେ ଗୋଟେ ଏମିତି ଗୋଟେ ଲୋକେସନ୍ ଫ୍ରେଣ୍ଡସ୍ କି ଯେନ୍ଟା କି ଓଡ଼ିଆର ମୁଭି ସୁଟିଂ ହେଇଛେ, ଓଡ଼ିଆ ଚଳଚ୍ଚିତ୍ର, ଆଉ ଚଳଚ୍ଚିତ୍ରର ନାଁ ପ୍ରଥା। ଆଉ ଇ ଲୋକେସନ୍ରେ ହିଁ ସେଟା ସୁଟ୍ ହେଇଥିଲା ଫ୍ରେଣ୍ଡସ୍। ଗାଁରୁ ଅଛେ କି 500 ମିଟର ଦୂରରେ ହିଁ ଅଛେ ଗାଁରୁ। ତ ଆପଣମାନକେ ନେଇକରି ଯାଉଛେ, ତ ଆପଣମାନକେ ଫାର୍ଷ୍ଟ ଟାଇମ୍ ଗାଁ ଟିକେ ଭିଜିଟ୍ କରୁଛେ, ଗାଁ ଟିକେ ଆପଣମାନକେ ଶୋ କରୁଛେ, ଆଉ ତାପରେ ଆପଣମାନକେ ନେଇକରି ଯାଉଛେ କି ଭୈରବୀ ମାଙ୍କର ମନ୍ଦିର ଲୋକେସନ୍, ଯେନ୍ଟାକି ଓଡ଼ିଆ ମୁଭିର ସୁଟିଂ ହେଇଥିଲା ପ୍ରଥା ମୁଭି। ତ ଗାଁର ଭ୍ୟୁ କିଛି ଦେଖିଦିଅ ଫ୍ରେଣ୍ଡସ୍, ଏନ୍ତା କିଛି ଅଛି ଗାଁର ଭ୍ୟୁ, ବହୁତ ସୁନ୍ଦର ଆଉ ଟ୍ରାଡିସନାଲ୍ ଟାଇପ୍ କିଛି ଅଛି ଗାଁର ଭ୍ୟୁ, ଏନ୍ତା କିଛି ଲୋକେସନ୍। ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ ଆଜି ଭୈରବୀ ମାଙ୍କର ମନ୍ଦିର, ଯେନ୍ଟାକି ଓଡ଼ିଆ ମୁଭିର ସୁଟିଂ ହେଇଥିଲା, ଓଡ଼ିଆ ଚଳଚ୍ଚିତ୍ର ଯେନ୍ଟାକି ହେଉଛି କି ପ୍ରଥା ମୁଭି। ତ ପ୍ରଥା ମୁଭିରେ ଯେତେ ବି ଆକ୍ଟର ଆସିକରି ଥିଲେ ତ ତାଙ୍କର ବିଷୟରେ ବି କହିମି। ତ ଫାର୍ଷ୍ଟ ଆପଣମାନକେ ନେଇକରି ଯାଉଛେ କି ଭୈରବୀ ମାଙ୍କର ମନ୍ଦିର ଇନୁ ହେସି କି 500 ମିଟର ଦୂରରେ ଅବସ୍ଥିତ, ବେଲେ ସାମ୍ନା ସାମ୍ନି ଏକା ଭାବିଦିଅ ଗୋଟେ ଗାଁ ଥି କି ଗାଁର ସେଟା ଗୋଟେ ହଉଛି କି ତୀର୍ଥପୀଠ, ଆଉ ଏଇଟା ହଉଛି କି ଗୋଟେ ଗାଁ, ଛୋଟ ଗାଁ ଯେନ୍ଟାକି ଗୁଡ଼ା ବୋଲି କହିବେ। ଇ ପାଗେ ଇ ଗାଁକେ ଫ୍ରେଣ୍ଡସ୍ କି ଗୁଡ଼ା ବୋଲିକି କହିବେ। ତ ହେନ୍ତି କିଛି ଗାଁକେ ନେଇକରି ଯାଉଛେ କେନ୍ଦୁଗୁଡ଼ା। ତ ଫ୍ରେଣ୍ଡସ୍, ମୁଇଁ ଏବେ ଏସ୍ କେନ୍ଦୁଗୁଡ଼ାରୁ ଯାଉଛେ, ଅଗ୍ରସର ହଉଛେ କି ସେ ସୁଟିଂ ଲୋକେସନ୍ ଜାଗାକେ। ତ ଇ ଜାଗା ଫ୍ରେଣ୍ଡସ୍, ଇ ଗାଁଟା ଏସ୍ କେନ୍ଦୁଗୁଡ଼ା ନାଁରେ ଅଛେ ଗାଁ। ଆଉ ଇନର ହଉଛେ କି ମୁଖ୍ୟ ଯେନ୍ଟାକି ବ୍ଲକ୍ ହଉଛେ, ମେନ୍ ଲୋକେସନ୍ ଯେନ୍ଟାକି ବୋରିଗୁମା, ଆଉ ଡିଷ୍ଟ୍ରିକ୍ଟ ହଉଛେ କି କୋରାପୁଟ। ତ ଇନୁ ଫ୍ରେଣ୍ଡସ୍ କି ହିଣ୍ଡେ ହିଣ୍ଡେ ଏକା ଯାଉଛେ ମୁଇଁ, କି ଚାଲି ଚାଲି ଯାଉଛେ, ଇନୁ ବେଶୀ ଦୂର ନେଇ, ବହୁତ ସାମ୍ନାତି ମତେ ଦିଶି ବି ଯାଉଛେ ସେ ଜାଗା। ତ ଜାଗାଟା ଫ୍ରେଣ୍ଡସ୍ କି ମା ଭୈରବୀ ଦେବୀ ମାଙ୍କର ମନ୍ଦିର ଆଉ ସେ ଜାଗାରେ ହିଁ ମୁଭିଟା ସୁଟିଂ ହେଇଛେ, ଓଡ଼ିଆ ଚଳଚ୍ଚିତ୍ର ପ୍ରଥା। ତ ମୋତେ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ କି ଆମର ଓଡ଼ିଶାରେ ଓଡ଼ିଆ ଫିଲ୍ମକେ ନେଇକରି ସୁଟ୍ ହେଲା ଲୋକେସନ୍ ଜାଗାକେ ମୁଇଁ ଆଜି ଭିଜିଟ୍ କରୁଛେ ଫାର୍ଷ୍ଟ ଟାଇମ୍। କି ଯାଇଛେ ସେ ଜାଗାକେ କି ମୋତେ ଇନଫର୍ମ ନେଇଥି, ମୋତେ ଜଣା ନେଇଥି, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ସେୟାର ବି ନେଇ କରିପାରୁଥାଏ। ବହୁତ ବଡ଼ ଖୁସି ଲାଗୁଛେ ମୋତେ, ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ମୋତେ କି ଆଜି ମୁଇଁ ଯେନ୍ ଲୋକେସନ୍ରେ ଅଛେ କି ସେ ଲୋକେସନ୍ରେ ହିଁ ଗୋଟେ ମୁଭିଟା ସୁଟିଂ ହେଇଛି। ତ ସେ ସୁଟିଂର ନାଁ ହେଉଛି କି ସେ ମୁଭିର ନାଁ ହେଉଛି କି ଫ୍ରେଣ୍ଡସ୍ ପ୍ରଥା, ଯେନ୍ଟାକି ଗୋଟେ ଝିଅର ଗୋଟେ ବାସ୍ତବିକ ଜୀବନକେ ନେଇକରି ମୁଭିଟା ଆସିଛେ ଆଉ ଗୋଟେ ପୁଅକେ ନେଇକରି। ତ ହେନ୍ତା କିଛି ଆଦିବାସୀ ଲୋକର ଯେତେ ସଂସ୍କୃତି ପରମ୍ପରାକେ ନେଇକରି ସେ ମୁଭିଟା ଆସିଥିଲା ଫ୍ରେଣ୍ଡସ୍। ତ ସେ ଫିଲ୍ମଟା ଆସିଥିଲା, ବଟ୍ ବ୍ୟାଣ୍ଡ ହେଇଛେ କି କେନ୍ତା ତ ମୋତେ ଜଣା ନାହିଁ, ବଟ୍ 1 ଇୟର୍ ଏଗୋ ବୋଲେ ଗୋଟେ ବର୍ଷ ତଲେ ହିଁ ସୁଟିଂଟା ହେଇଥିଲା। ଆଉ ଏଇନା ମୁଖ୍ୟ ଅଭିନେତା ଥିଲେ ସୁଶ୍ରୀ ସ୍ୱରାଜ ବାରିକ, ଆଉ ଜଣେ ଥିଲେ ସୁଶ୍ରୀ ବବି ମିଶ୍ର। ତ ସେମାନେ ଏ ଜାଗାକେ ଆସିଛନ୍।
ଆମର ଓଡ଼ିଶାକେ, ଆମର ପଶ୍ଚିମ ଓଡ଼ିଶାକେ। ତ ମୋତେ ବହୁତ ଗର୍ବିତ ଲାଗୁଛେ। I am proud view of Odisha. ହେନ୍ତା କିଛି ଲୋକେସନ୍ ଯାଉଛେ ଆଉ ଆଗର ଭ୍ୟୁ କିଛି ଆପଣମାନକେ ଶୋ କରୁଛେ କି ମୁଇଁ ଯାଉଥିବା ରାସ୍ତା ହଉଛେ କି କେନ୍ଦୁଗୁଡ଼ାରୁ ଯାଉଛେ ଆଗକେ। ତ ଆଗେ ଆସୁଥିବା କିଛି ଘର ଆଉ କିଛି ଗାଁ ଆପଣମାନକେ ଭ୍ୟୁ କରୁଛେ, ଦେଖିନିଅନ୍। ତ ଗାଁର ଫ୍ରେଣ୍ଡସ୍ କି ଭ୍ୟୁ ଏନ୍ତା କିଛି ଅଛେ, ଆଦିବାସୀ କଲଚରର କିଛି ଗାଁ। ଆଉ ଏଇନା ଧାନ ମାନେ ସବୁ ରଖିଛନ୍ ମିଲିଂ ନେଇ କରବାର୍ ତାଲି। ଆଉ ଗାଁର ଦୃଶ୍ୟ କିଛି ଏମିତି ନଜର ଅଛି ଫ୍ରେଣ୍ଡସ୍, ଯେନ୍ଟାକି ପୁରୁଣା କାଲିଆ ଜମାନାର କିଛି ଘର ହେନ୍ତା ଲାଗୁଛେ। ଆଉ ଏନେ ପିଆଲକେ ନେଇକରି ହିଁ ଘର ବନେଇଛନ୍, ଦେଖିପାରୁଛ। ଆଉ ବହୁତ ଜଲ୍ଦି ପହଞ୍ଚୁଛେ କି ସୁଟିଂ ଲୋକେସନ୍ ପ୍ଲେସ୍ ପ୍ରଥା ଓଡ଼ିଆ ଚଳଚ୍ଚିତ୍ରର। ଆଉ ଘର କିଛି ଏନ୍ତା ଅଛି ଫ୍ରେଣ୍ଡସ୍, ଗାଁର ଗାଁ ଘର, ଭିଲେଜ ଲାଇଫ୍। ଆଉ ଭିଲେଜ ଲାଇଫ୍କେ ଇନା ଦେଖିନିଅ, ବାବା ଗୋଟେ ଜଙ୍ଗଲରୁ କାଠ ନେଇକରି ଫିରୁଛନ୍। ଏନ୍ତା କିଛି ଗାଁ ହେ ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନଙ୍କୁ ନେଇକରି ବହୁତ ଏକ୍ସାଇଟେଡ଼ ଅଛେ। ତ ବହୁତ ଏକ୍ସାଇଟେଡ଼ ଅଛେ ଫ୍ରେଣ୍ଡସ୍, ସାମ୍ନାକେ ହିଁ ମୁଇଁ ପହଞ୍ଚି ଯାଇଛେ ଆଉ ଆପଣମାନଙ୍କୁ ଦେଖୁଛେ କେନ୍ କେନ୍ ଜାଗାରେ କେନ୍ କେନ୍ କ୍ଲିପ୍ ନିଆ ହେଇଥିଲା। ମୋତେ ତ ସେତ୍କି ଜଣା ନାହିଁ ଫ୍ରେଣ୍ଡସ୍ କି କେନ୍ ଜାଗାରେ କି କେନ୍ କେନ୍ କ୍ଲିପ୍ଟା ନିଆ ହେଇଥିଲା, ବଟ୍ ମୁଇଁ ଆପଣମାନଙ୍କୁ ସେୟାର ହିଁ କରିଦେବି କି ସେ ଲୋକେସନ୍ ଏଇଟା ହିଁ ହେ ମା ଭୈରବୀ ମାତାଙ୍କର ମନ୍ଦିର। ଆଉ ଖୁସି ହିଁ ଖୁସି ଲାଗୁଛି ଫ୍ରେଣ୍ଡସ୍ କି ମୁଭି ସୁଟିଂ ହେଇଥିବା ଜାଗାକେ ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ଭିଜିଟ୍ କଲି ଆଉ ପହଞ୍ଚି କରି ଆପଣମାନକେ ସେୟାର କରୁଛେ କି ଓଡ଼ିଶାରେ ବି, ଆମର ପଶ୍ଚିମ ଓଡ଼ିଶାରେ ବି ମୁଭିଟା ସୁଟିଂ ହେଇଛେ, ଓଡ଼ିଆ ଚଳଚ୍ଚିତ୍ର। ତ ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ଆସିକରି ସେ ଲୋକେସନ୍ରେ ହିଁ ପହଞ୍ଚି ଯାଇଛେ। ଆଉ ଇନୁ ଫ୍ରେଣ୍ଡସ୍ କି ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛେ, ଯେନ୍ ରାସ୍ତାରେ କି ମୁଇଁ ଆସିଥିଲି ଫ୍ରେଣ୍ଡସ୍। ଆଉ ଇନା ଗୋଟେ ହୋଟେଲ ବି ଅଛେ। ତ ହୋଟେଲରେ ମୁଇଁ ସକାଳୁ ହିଁ ନାସ୍ତା କରିଥିଲି ଇନା, ବହୁତ ସକାଳରୁ, ବହୁତ ଜଲ୍ଦି ଏକା ଖୁଲସନ୍ ହୋଟେଲ। ଆଉ ଇନା ଗୋଟେ ସ୍କୁଲ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ମୋର ଲେଫ୍ଟ ସାଇଡ଼୍ ପଡ଼ୁଛେ, ଦେଉଲଗୁଡ଼ା। ସ୍କୁଲର ନାଁ ହଉଛି ଦେଉଲଗୁଡ଼ା। ଆଉ ଆଗେ ମନ୍ଦିର ଅଛେ, ମନ୍ଦିର ଆଗରୁ ଫ୍ରେଣ୍ଡସ୍ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛେ, ସେଟା ବି ହଉଛି ଦେଉଲଗୁଡ଼ାର। ଆଉ ଏନେ ଦୋକାନ ଅଛେ ଫ୍ରେଣ୍ଡସ୍, ମନ୍ଦିର ଯିବା ଆଗରୁ କି ଦୋକାନରେ ପୂଜା ସାମଗ୍ରୀ ସବୁ ମିଳିଯାଉଛି। ତ ଏ ଜାଗାରେ ହିଁ ମୁଭିଟା ସୁଟିଂ ହେଇଥିଲା। ତ ଏନ୍ତା କିଛି ସାମଗ୍ରୀଟା ମିଲୁଛି ନା, ଦେଖିନିଅ କି ପୂଜା ସାମଗ୍ରୀ ହିଁ ମିଲୁଛି କି ମନ୍ଦିର ଯିବା ଆଗରୁ ଗୋଟେ ରିମାଇଣ୍ଡ ହୁଏ ମାଇଣ୍ଡରେ କି କିଛି ନେଇକି ଯିବା, ତ ସେଟା ହିଁ ଇନେ ପ୍ରେଜେଣ୍ଟ କରୁଛନ୍ତି। ଆଉ ଏଇ ଜାଗା ଯେନ୍ଟାକି ମୁଭିଟା ସୁଟିଂ ହେଇଥିଲା। ତ ଏଇ ମନ୍ଦିରରେ ଫ୍ରେଣ୍ଡସ୍ କି ମୁଭିଟା ସୁଟିଂ ହେଇଥିଲା। ତ ମୋତେ ତ ଟିକେ ହେତେ ବି ଜଣା ନାହିଁ କି କେନ୍ ଲୋକେସନରେ କେନ୍ ଫୁଟେଜଟା ହେଇଥିଲା। ତ ମୋତେ ଏତେ ବି ଜଣା ନାହିଁ ଫ୍ରେଣ୍ଡସ୍ କି କେନ୍ ଜାଗାରେ କେନ୍ କ୍ଲିପ୍ଟା ନେଇଥିଲେ ବୋଲିକରି। ଖାଲି ମୋତେ ଏତ୍କି ଏକା ଜଣା କି ଏଇ ଜାଗାରେ ହିଁ ପ୍ରଥା ମୁଭିର ସୁଟିଂ ହେଇଥିଲା ଭିତରେ, ଯେନ୍ଟାକି ବହୁତ ବଡ଼ ଗୋଟେ ଶିବଲିଙ୍ଗ ଗୋଟେ ତିଆରି କରିଥିଲେ, ଯେନ୍ଟା ସୋଲ୍ଡରେ ତିଆରି କରିଥିଲେ। ତ ଏଇ ଜାଗାତେ ହିଁ ମୁଭିଟା ସୁଟ୍ ହେଇଥିଲା। ଆଉ ଫାଇନାଲି ମୁଇଁ ଆପଣମାନଙ୍କୁ ଦେଖଉଛେ ସେ ମନ୍ଦିର। ଆଉ ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛେ। ଆଉ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ ମନ୍ଦିର। ତ ଏଇ ଜାଗାରେ ହିଁ ମୁଭିଟା ସୁଟ୍ ହେଇଥିଲା। ଆଉ ଏଇନା ଗୋଟେ ଡିଜାଇନରେ ଗୋଟେ ବନେଇଥିଲେ, ଯେନ୍ଟାକି ଗୋଟେ ବହୁତ ବଡ଼ ଗୋଟେ ଶିବଲିଙ୍ଗ। ଆଉ ଏଇନା ହିଁ ବହୁତ ଗୁଡ଼ାଏ ସୁଟିଂ ହେଇଥିଲା ଫ୍ରେଣ୍ଡସ୍। ତ କେନ୍ ଜାଗାରେ କେନ୍ କ୍ଲିପ୍ ନେଇଥିଲେ ସେଟା ମୋତେ ଏତେ ଜଣା ନାହିଁ, ବଟ୍ ଏଇ ଜାଗାରେ ହିଁ ମୁଭିଟା ସୁଟ୍ ହେଇଥିଲା। ଆଉ ଏଇଟା ହচ্ছে ପ୍ରଭୁଙ୍କର ମନ୍ଦିର। ଏଇନା ଦୁଇ ଜଣଙ୍କର ମନ୍ଦିର ଅଲଗା ଅଲଗା ଅଛେ କି ଗୋଟେ ମନ୍ଦିରରେ ଆଟାଚ୍ ହେଇକରି ଦୁଇଟା ଅଛେ ଫ୍ରେଣ୍ଡସ୍। ତାଙ୍କର ଲାଗି ଅଲଗା ଅଲଗା ରାସ୍ତା ଅଛେ, ବାଟ ଅଛେ ଅଲଗା ଅଲଗା। ଆଉ ମନ୍ଦିରର ଭ୍ୟୁ କିଛି ଏମିତି କିଛି ନଜର ଦେଖବାକେ ମିଲସି, ଏମିତି କିଛି ଡିଜାଇନ୍ ଅଛେ ଫ୍ରେଣ୍ଡସ୍। ତ ଡେର ଡିଜାଇନ୍ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆଜିର ୱେଦର ବି ବହୁତ କ୍ଲିନ୍ ଅଛେ। ତ ଏଇନା ହିଁ ପ୍ରଭୁଙ୍କର ମନ୍ଦିରରେ ଗୋଟେ ମୁଭି ସୁଟିଂ ହେଇଥିଲା, ପ୍ରଥା ମୁଭି। ଆଉ ଦେଖିନିଅ ଫ୍ରେଣ୍ଡସ୍। ତ ବେଶୀ କିଛି ମୁଇଁ ମନ୍ଦିରର ନେଇ ଦେଖାଏ ଫ୍ରେଣ୍ଡସ୍, କାରଣ ମାନକେ ପହଲାରୁ ହିଁ ଦେଖେଇ ଦେଇଛେ ପ୍ରଭୁଙ୍କର ମନ୍ଦିର। ବଟ୍ ଆଜି ଡେରେ ମନ୍ଦିର ପୁରା ଖୋଲା ହେଇଛି, ତ ଆପଣମାନକେ ଟିକେ ଇନର ଭ୍ୟୁ କରୁଛେଁ। ତ ଇନରଟା ମୁଇଁ ଆଗରୁ ହିଁ ଆପଣମାନକେ ସେୟାର କରିଦେଇଛେଁ। ତ ଏଇ ଜାଗାରେ ହିଁ ମୁଭିଟା ସୁଟିଂ ହେଇଥିଲା। ଆଉ ଏଇନା ପ୍ରତ୍ୟେକ ଦିନ ଭକ୍ତଙ୍କର ଭିଡ଼ ଲାଗି ରହିସି। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ମନ୍ଦିରକେ ନେଇକରି ନେଇସେ, ଆଜିର ଭିଡ଼ିଓରେ ଚଳଚ୍ଚିତ୍ରକେ ନେଇକରି, ବଟ୍ ଚଳଚ୍ଚିତ୍ର ସହିତ ଆପଣକେ ମନ୍ଦିରର ବି ଭ୍ୟୁ ଆପଣମାନକେ ସେୟାର କରୁଛେଁ, ତ ଦେଖିନିଅ। ଆଉ ଏଇନର କିଛି ଭକ୍ତଙ୍କର ଭିଡ଼ ଏନ୍ତା ଲାଗି କରି ରହିଥିସି। ଆଉ ବର୍ତ୍ତମାନର ସମୟ ଯଦି କହିବି ଫ୍ରେଣ୍ଡସ୍ ବୋଇଲେ ବହୁତ ସମୟ ନାଇଁ ହେବାର୍ ତାଲି। ମର୍ଣ୍ଣିଂର 11 ବାଜିଛେ। ତ ହେନ୍ତା କିଛି ମାଙ୍କର ଦର୍ଶନ ନେଇଯାଅ ଫାଷ୍ଟ। ତ ଏନ୍ତା କିଛି ମନ୍ଦିର ଫ୍ରେଣ୍ଡସ୍। ଆଉ ଏଇନା ମୁଭି ସୁଟିଂ ଲୋକେସନ୍ ହିଁ ମୁଇଁ ଆଜି ଆପଣମାନକେ ଲାଗି ସୁଟ୍ କରୁଛେଁ। ଏନ୍ତା କିଛି ଅଛେ। ଏଇନା ଦୁଇଟା ମାଙ୍କର ଦୁଇଟା ମନ୍ଦିର ଏକା ଅଛେ, ମାଙ୍କର ମନ୍ଦିର ଆଉ ବାପାଙ୍କର ବି ମନ୍ଦିର। ତ ଏଇଟା ହଉଛି କି ମାଙ୍କର ମନ୍ଦିର, ଦେବୀ ମାଙ୍କର ମନ୍ଦିର। ଏବେ ମୁଇଁ ମନ୍ଦିରରୁ ଏକ୍ଜିଟ୍ ନଉଛେଁ ଆଉ ବାହାର ଗ୍ୟାଲେରୀ ଭ୍ୟୁ ଆପଣମାନକେ ସେୟାର କରୁଛେ ଫ୍ରେଣ୍ଡସ୍। ଇନେ କେନ୍ତା କେନ୍ତା ଲୋକେସନ୍ ଅଛେ, କେନ୍ତା କେନ୍ତା ଭ୍ୟୁ ଅଛେ, ତ ଦେଖିନିଅ। ମନ୍ଦିର କିଛି ଏତ୍କି ଦୃଶ୍ୟ ଦେଖାଯାଏସନ୍। ତ ଡେ ସୁଟିଂ ବହୁତ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ମନ୍ଦିରର ଆକାର କିଛି ଦେଖିନିଅ, କେତେ ବଡ଼ ଆକାର ମନ୍ଦିର। ତ ଏଇନେ ହିଁ ପ୍ରଥା ମୁଭିର ସୁଟିଂ ଲୋକେସନ୍ ସେଟ୍ କରିଥିଲେ ଓଡ଼ିଶାର ଓଡ଼ିଆ କଳାକାର, ଓଡ଼ିଆ ଚଳଚ୍ଚିତ୍ର ଇନେ ହିଁ। ଆଉ ଦେଖିନିଅ ମନ୍ଦିରର କିଛି ଡେ ଭ୍ୟୁ ଏତ୍କି ଜବରଦସ୍ତ ଲାଗୁଛେ କି ଯେନ୍ଟା ମୁଇଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଛେଁ ସେଟା ବି ଦେଖାବା ଲାଗି ଇଚ୍ଛା ଲାଗୁଛେ। ତ ଆପଣମାନକେ ଫେର୍ ଥରେ ପ୍ରେଜେଣ୍ଟ କରୁଛେଁ କି ଏଇନା ହଉଛେ ଦେବୀ ମାଙ୍କର ଉତ୍ପତ୍ତି ପୀଠ ଟାଇପ୍ କିଛି ଏନ୍ତା କିଛି ଅଛେ। ଆଉ ଏଇନା ବହୁତ ବଡ଼ ଗୋଟେ ବରଗଛ ଅଛେ। ତ ମୋର ଏଣ୍ଟ୍ରିଟା ହେଇଥିଲା କି ଗୋଟେ ଗେଟ୍ରୁ ହେଇଥିଲା ଆଉ ଅନ୍ୟ ଗେଟ୍ରେ ମୁଇଁ ଏକ୍ଜିଟ୍ ନଉଛେଁ। ତ ହେନ୍ତା ହିଁ ତ ଇନା ଯଦି ଏଣ୍ଟ୍ରି କରୁଛ ତ ସେନ ବି ଏକ୍ଜିଟ୍ କରିପାରବେ, ଆଉ ସେନ ଯଦି ଏଣ୍ଟ୍ରି କରୁଛ ତ ଇନ ବି ଏକ୍ଜିଟ୍ କରିପାରବେ। ତ ଏଣ୍ଟ୍ରି ଆଉ ଏକ୍ଜିଟ୍ ସେମ୍ ସେମ୍ ଅଛେ। ଆଉ ଇନାକେ ଆସିଥିବା ଭକ୍ତମାନଙ୍କର ସଂଖ୍ୟା କିଛି। ତ ବର୍ତ୍ତମାନର ସମୟ ହେଉଛି କି 11ଟା ପ୍ଲସ୍ ସମୟ ଥି ଏତେ ଭିଡ଼ ଦେଖାଯାଉଛନ୍ ମନ୍ଦିର ଥି। ଆଉ ଦେଖିନିଅ ମାଙ୍କର ମନ୍ଦିର, ଭୈରବୀ ମାଙ୍କର ମନ୍ଦିର ଆଉ ବାବା ଭୈରବ ବାବାଙ୍କର ବି। ଆଉ ଏଇନା ଫ୍ରେଣ୍ଡସ୍ କି ଏକ୍ଜିଟ୍ ଏନ୍ତା କିଛି ଅଛେ। ଆଉ ଏକ୍ଜିଟ୍ ନେଲେ ଫ୍ରେଣ୍ଡସ୍ ଏନ୍ତା କିଛି ଭ୍ୟୁ ଆଏସି ଇ ଜାଗା। ପଛଆଡ଼ର ମୋର ବ୍ୟାକଗ୍ରାଉଣ୍ଡ ଦେଖୁଛ କି ଏକ୍ଜିଟ୍। ଆଉ ଏଇନା ବହୁତ ସାରା ସୁଟ୍, ବହୁତ ସାରା କ୍ଲିପ୍ ନିଆହେଇଛି ମୁଭି ଲାଗି ଇ ଜାଗାର। ଆଉ ପୁରା ଗ୍ୟାଲେରୀ, ବାହାରର ଗ୍ୟାଲେରୀ ଭ୍ୟୁ କିଛି ଏନ୍ତା ଅଛି। ଆଉ ଇ ଜାଗାନେ ଫ୍ରେଣ୍ଡସ୍ କି ଗୋଟେ ସଙ୍ଗ ଗୋଟେ ସୁଟ୍ ହେଇଥିଲା, ତ ହେନ୍ତା କହୁଛନ୍। ମତେ ତ ହେତେ ଇନଫର୍ମ ନାହିଁ, ଫିର୍ ବି ଟିକେ ଯାହା ବି ଇନଫର୍ମ ଆସୁଛି ତ ସେଟା ହିଁ ମୁଇଁ ସେୟାର କରୁଛେ ଫ୍ରେଣ୍ଡସ୍ ଆପଣମାନକେ। ଏଇଟା ଟୋଟାଲି ଗ୍ୟାଲେରୀ। ଆଉ ମାଙ୍କର ମନ୍ଦିର ବାହାରୁ କିଛି ଏତ୍କି ନଜର ଦେଖବା ଲାଗି ମିଲ୍ସି, ଏତେ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍। ଆଉ ଆପଣମାନକେ ଫେର୍ ଥରେ ଏଣ୍ଟ୍ରି କରୁଛେଁ, ଏକ୍ଜିଟ୍ ନେଇଥିଲା ଗେଟ୍ରୁ ଫେର୍ ଥରେ ଏଣ୍ଟ୍ରି କରୁଛେଁ। ଆଉ ଆପଣମାନକେ କିଛି ସୁଟିଂ କ୍ଲିପ୍ କିଛି ସେୟାର କରିବି ଫ୍ରେଣ୍ଡସ୍। ତ କଣ୍ଟିନ୍ୟୁ ରୁହ ଭିଡ଼ିଓରେ, ତ ସବୁ କିଛି ପୁରା ଡିଟେଲ୍ସ ବିଷୟରେ ଜାଣିପାରିବେ। ତ ଇନା ଯେନ୍ ଦେଖୁଛ ଫ୍ରେଣ୍ଡସ୍, ମଣ୍ଡପ ଟାଇପ୍ କିଛି ଅଛେ, ତ ଇନା ହିଁ କିଛି ସୁଟ୍ ହେଇଥିବା, ଯାହାକି ଶିବଲିଙ୍ଗର ସୁଟିଂ, ଶିବଲିଙ୍ଗକେ ସୁଟିଂ କଲା ସମୟରେ ଇନା ହିଁ ସୁଟିଂ ହେଇଥିଲା, ଏନ୍ତା କିଛି କହୁଛନ୍। ଆରୁ ମୁଇଁ ଆପଣମାନକେ ବିଶେଷ କିଛି ଭାବରେ ଇନର୍ ଲୋକରୁ ଇଣ୍ଟରଭ୍ୟୁ ନେବି କି କେନ୍ ଜାଗା, କେନ୍ ଲୋକେସନ୍, କିଏ କିଏ ଆସିଥିଲେ, ବଡ଼ ବଡ଼ ଆକ୍ଟର କିଏ। ତ ଇନା ଫ୍ରେଣ୍ଡସ୍ କି ଗୋଟେ ବହୁତ ବଡ଼ ଶିବଲିଙ୍ଗ ଗୋଟେ ବନେଇଥିଲେ, ଆଉ ଯେନ୍ଟାକି ଆର୍ଟିକାଲି ହିସାବରେ ବନେଇଥିଲେ, ତ ସୁନ୍ଦର ଲାଗି, ଖୁବସୁରତ ଲାଗି। ତ ଏନ୍ତା କିଛି ଜାଗା ମୁଭି ପୁରା ଗ୍ୟାଲେରୀ ଭ୍ୟୁ ଫ୍ରେଣ୍ଡସ୍, ମନ୍ଦିରର ଫୁଲ୍ ଗ୍ୟାଲେରୀ ଭ୍ୟୁ। ତ ୱେଦର ଲାଗି ହିଁ ଏ ଜାଗା ଏତେ ସାଇନିଂ ଆସି ନା କି ଗୋଟେ କଥା କହିବି କି ଡିସପ୍ଲେ ଚଡ଼କି ଯିବା ବେଶୀ ହାଇ କ୍ୱାଲିଟିରେ ଭିଡ଼ିଓ ବନାଲେ। ତ ମୁଇଁ ବେଶୀ ହାଇ କ୍ୱାଲିଟିରେ ବି ଭିଡ଼ିଓ ନେଇ ବନାଏ ଫ୍ରେଣ୍ଡସ୍, ଆଉ ବେଶୀ କମ୍ରେ ବି ନେଇ ବନାଏ, ମିଡ଼ିୟମ୍ ଏକା କରସି। ଦେଖିନିଅ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆସିଥିଲି ପ୍ରଭୁଙ୍କର ମନ୍ଦିର ତ ସୁଟିଂ ଲୋକେସନ୍ ଲାଗି। ତ ମତେ ଆସିଲାକେ ଫ୍ରେଣ୍ଡସ୍ ମିଲିଛେ କି ପ୍ରଭୁଙ୍କର ପ୍ରସାଦ, ନଡ଼ିଆ ଆଉ କଦଳୀ, ବହୁତ ଖୁସି ଲାଗୁଛେ। କାଲି ବି ଫ୍ରେଣ୍ଡସ୍ ମୁଇଁ ପୂଜା କରିଥିଲି, ତ ଇଭିନିଂ ଟାଇମ୍ ବହୁତ ଟାଇମ୍ ଲେଫ୍ଟ ହେଇଯାଇଥିଲା। ତ ପୂଜା କରିସାରିଲା ପରେ ଫ୍ରେଣ୍ଡସ୍ କି ସେମାନେ ବି ଟିକେ ମାଙ୍କର ଗାଧୁଆ ତୁଠ କରିଥିଲେ, ତ ସେଥିଲାଗି ମୋତେ ପ୍ରସାଦ ବି ନେଇ ତ ଆଜି ମର୍ଣ୍ଣିଂରୁ ଆସିଲାକେ ମିଲିଛେ ମାଙ୍କର ପ୍ରଭୁଙ୍କର ପ୍ରସାଦ। ମାଙ୍କର ଲାଗି ପୂଜା କରିଥିଲି, ତ ମୋତେ ପ୍ରଭୁଙ୍କର ହିଁ ପ୍ରସାଦ ମିଲିଛି ଆଜି। ତ ଆଜି ଫ୍ରେଣ୍ଡସ୍ ମୁଇଁ ଅଛେ ଭୈରବୀ ମାଙ୍କର ମନ୍ଦିର ସାମ୍ନାଥି, ଆଉ କିଛି ପ୍ରସାଦ ନେଇକରି ଦେଇଥିଲେ ମୋତେ, ଖାଉଛେ ଏଇଟା ଦିଦିଙ୍କ ଠାରୁ କିଣିଲି। ଆଉ ଗୋଟେ ଏଇଟା ଦେଇଛନ୍ ମୋତେ ପ୍ରସାଦ, ନଡ଼ିଆ ପ୍ରସାଦ। ଆଉ ଆଜିର ଲଞ୍ଚ କିଛି ମୋର କଦଳୀ ଆଉ ନଡ଼ିଆରେ ହିଁ। ଆଉ ଦେଖିନିଅ ଦିଦିଙ୍କର ଦୋକାନ ଅଛେ, ଆଉ ଏନେ ବି ଦାଦା ଭାଇମାନେ ସଭେ ଅଛନ୍। ଆଉ ଏଇ ଜାଗା ହଉଛେ କି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ପାଖେ ଅଛେ, ଏଣ୍ଟ୍ରି କରବାର ସାମ୍ନାତି। ଆଉ ମୁଇଁ ବ୍ୟାକ୍ ସାଇଡ୍ର, ହଉ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ବ୍ୟାକ୍ ସାଇଡ୍ର ବି ଭ୍ୟୁ ଦେଖଉଛେଁ। ବ୍ୟାକ୍ ସାଇଡ୍ର କିଛି ଭ୍ୟୁ ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଇନେ ବି ଦୁଇଟା ରୁ ତିନିଟା ତ ଦୁକାନ ଅଛେ, ଯେନେ କି ପୂଜା ସାମଗ୍ରୀ ମିଳିଯିବା, ଲେଫ୍ଟ ଆଉ ରାଇଟ୍। ଏଇଟା ହচ্ছে କି ଲେଫ୍ଟ ସାଇଡ୍ର ମନ୍ଦିର ଇଣ୍ଟରଫେସ୍ରୁ ଲେଫ୍ଟ ସାଇଡ୍, ଆଉ ଏଇଟା ହচ্ছে କି ମନ୍ଦିର ଇଣ୍ଟରଫେସ୍ରୁ ରାଇଟ୍ ସାଇଡ୍। ଆଉ ମନ୍ଦିରର ସାଇଡ୍ ସୋ ଏନ୍ତା କିଛି ଅଛେ, ଯେନେ କି ଭୈରବୀ ଦେବୀ ମାଙ୍କର ମନ୍ଦିର ଏଣ୍ଟ୍ରି କରବାର ଲାଗି ହେଲେ ଫ୍ରେଣ୍ଡସ୍ ଇ ରାସ୍ତାରେ ଯିବାର ପଡ଼ସି, ଆଉ 2 ନମ୍ବର ଏଣ୍ଟ୍ରି ଗେଟ୍ରେ ହିଁ ଏଣ୍ଟ୍ରି କରବାର ପଡ଼ସି। ଆଉ ଇନା କି ଏଇଟା ହচ্ছে ଶିବ ବାବାଙ୍କର ଦର୍ଶନ ଲାଗି ଇ ଗେଟ୍ ଏଣ୍ଟ୍ରି କରବାର ପଡ଼ସି।